ଯାତ୍ରା ପୂର୍ବରୁ ଗୀତ ଓ ନାଚରେ ଜମୁଛି ପରିବେଶ। ଓଲିଉଡ ଆଉ ବଲିଉଡ ଗୀତରେ ଝୁମୁଛନ୍ତି ଦର୍ଶକ। ରାଜଧାନୀ ଅପେରାର ମେଲୋଡି କାର୍ଯ୍ୟକ୍ରମରେ ଚାଲିଥିବା ଅନେକ ନାଚ ଗୀତ ଦର୍ଶକଙ୍କୁ ବିଭୋର କରିଛି। କିନ୍ତୁ ଏହାରି ଭିତରେ କଣ୍ଠଶିଳ୍ପୀ ସନ୍ତୋଷ ଗାଇଥିବା ବଲିଉଡ ଟ୍ରାକରେ ଅନେକଙ୍କର ଆଖି ଭିଜିଛି। ଜଣେ ବୟସ୍କ ମହିଳା ସନ୍ତୋଷଙ୍କ ଗୀତ ଶୁଣି ମଞ୍ଚକୁ ଚାଲି ଆସିଥିଲେ ଆଉ ସନ୍ତୋଷଙ୍କ ଗୀତର ତାଳେ ତାଳେ ସେ ବି ଝୁମିଥିଲେ। ଏ ଦୃଶ୍ୟ ଅନେକଙ୍କୁ ବେଶ ଆନନ୍ଦ ଦେଇଛି।
ଏମିତିରେ ଆମେ ଯାତ୍ରାରେ ଆସି ରହୁଛୁ, ଘର ଦ୍ୱାର ଛାଡ଼ିକି ଆସୁ, ଅବଭିୟସଲି ମା କଥା ସବୁବେଳେ ମନେ ପଡ଼େ। ଆଉ ମୁଁ ସବୁବେଳେ ଏଇ ଗୀତ ଯେତେବେଳେ ମା ଗୀତ ପଢ଼େ, ମୁଁ ବହୁତ ଗୀତ ଗାଏ, କିନ୍ତୁ ମା ଗୀତ ପଢ଼ିଲେ ମୋତେ ନିଜେ ମୋ ମା କଥା ମନେ ପଡ଼େ। ସେଥିପାଇଁ ମୁଁ ସେଇଟା ଆପଣ ମଧ୍ୟ ଶୁଣୁଥିବେ, ମୁଁ କହିଲି ଯେଉଁ ମା ମାନେ ନିଜ ସନ୍ତାନକୁ ଭଲ ପାଉଛନ୍ତି ଖୁସିରେ ଆସିବା ପାଇଁ, କିନ୍ତୁ ସେ ମା, ମୁଁ ସେଇଠି କହିଛି, ସେ ମା ଏ ବ୍ୟାକ୍ ଫ୍ରଣ୍ଟରୁ ବାହାରିନା ଗଲେ। ବହୁତ ଖୁସି ଲାଗିଲା ମୋତେ ବି, ମୋ ମା କଥା ମନେ ପଡ଼ିଲା ସେ ସମୟରେ ଟିକେ।
ଆଉ ସେ ପିଲା ଯେତେବେଳେ ଡାକିଲା ଯେ କେଉଁ ମା ବି ସ୍ୱଇଚ୍ଛାରେ ଏଠିକି ଆସିପାରିବେ, ମୁଁ ତାକୁ ଏମିତି ମାନେ ଆଙ୍ଗୁଠି ଦେଖାଉଥିଲି। ସେଠୁ ସେ କହିଲା ମା, ମାନେ ସେ ତା ଇଶାରାରେ ସେ ମୋତେ ଡାକିଲା କି ଆପଣ ଆସନ୍ତୁ ବୋଲି। ଆକ୍ଚୁଆଲି ଗୀତଟା ବହୁତ ଭାବବିହ୍ୱଳ ଥିଲା, ହାର୍ଟ ଟଚିଂ।